ନମସ୍କାର, ହୋମ୍ ମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚାଉଳ ଖିରୀ ରେସିପି ସେୟାର କରିବି। ଆମ ଓଡ଼ିଆମାନଙ୍କର ଘରେ ଘରେ ପୂଜା ପର୍ବରେ, ଜନ୍ମଦିନରେ ପ୍ରାୟ ଖିରୀ ବନାଯାଏ। ଆମେ ଯେତେବେଳେ ଖିରୀ ବନାନ୍ତି, ସବୁବେଳେ ଖୁଆ କିମ୍ବା କଣ୍ଡେନ୍ସ ମିଲ୍କର ଆଭେଲେବୁଲ୍ ହେଇପାରେନି। ବିନା ଖୁଆ, ବିନା କଣ୍ଡେନ୍ସ ମିଲ୍କରେ କେମିତି ଟେଷ୍ଟି ଖିରୀ ବନିବ, ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଖିରୀ ବନେଇବା।
ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ କ୍ଷୀରି ଚାଉଳକୁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଛି। ଚାଉଳକୁ ଏମିତି ଆଗରୁ ବତୁରେଇ ଦେଇଥିଲେ ଚାଉଳ କ୍ଷୀରରେ ଜଲ୍ଦି ସିଝିଯିବ। ଗୋଟେ ଡେକ୍ଚିରେ 1 ଲିଟର କ୍ଷୀର ଦେଇଦେଲି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କ୍ଷୀରକୁ ବଏଲ୍ କରିବା। କ୍ଷୀର ଡେକ୍ଚିରେ ଯଦି ଆମେ ଏମିତି ଡଙ୍କି ପକେଇକି କ୍ଷୀରକୁ ବଏଲ୍ କରିବା, ତାହେଲେ କ୍ଷୀର ଉତୁରିବନି। ଯେଉଁ କ୍ଷୀରି ଚାଉଳ ବତୁରେଇଥିଲି, ତାର ପାଣି ଏବେ ଡ୍ରେନ୍ କରିକି ଚାଉଳକୁ ହାତରେ ଟିକେ କ୍ରସ୍ କରିଦେବି। ବେଳେବେଳେ ଆମେମାନେ ପ୍ରେସର କୁକର୍ରେ ଚାଉଳ ସିଝେଇକି କ୍ଷୀରି ବନାନ୍ତି। ଯଦି ଚାଉଳକୁ ଏମିତି ଆଗରୁ ବତୁରେଇକି ହାତରେ କ୍ରସ୍ କରିକି କ୍ଷୀରି ବନେଇବେ, ଚାଉଳ ଡାଇରେକ୍ଟ କ୍ଷୀରରେ ସିଝିଲେ କ୍ଷୀରି ବେଶୀ ଟେଷ୍ଟି ବନିବ। ଦେଖନ୍ତୁ, ଚାଉଳକୁ ଏମିତି କ୍ରସ୍ କରିଦେବେ। କ୍ଷୀର ବଏଲ୍ ହେଇଗଲାଣି। ବର୍ତ୍ତମାନ ଏ ଚାଉଳକୁ କ୍ଷୀରରେ ଆଡ଼୍ କରିଦେବି। ଚାଉଳ ଆଡ଼୍ କରିକି ଟିକେ ମିକ୍ସ କରିଦେବା। ଯେକୌଣସି ମିଠା ଜିନିଷ ବନାଯାଏ, ତା'ର ଟେଷ୍ଟ ବାଲାନ୍ସ କରିବା ପାଇଁ ସାମାନ୍ୟ ଟିକେ ଲୁଣ ଦିଆଯାଏ। ସେଥିପାଇଁ ମୁଁ ଏଇଠି 1 ପିଞ୍ଚ ଲୁଣ ଆଡ଼୍ କଲି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ, ମଝିରେ ମଝିରେ ଲୋରୁ ମିଡ଼ିୟମ୍ କରିକି ଚାଉଳକୁ କ୍ଷୀର ସହିତ ଭଲକି କୁକ୍ କରିବା। ପ୍ରତି 2 ମିନିଟ୍ରେ ଥରେ ଥରେ କ୍ଷୀରିକୁ ଏମିତି ଡଙ୍କି ସାହାଯ୍ୟରେ ମିକ୍ସ କରିବା। ବର୍ତ୍ତମାନ କ୍ଷୀରିରେ ମୁଁ 2ଟି ତେଜପତ୍ର ଆଡ଼୍ କଲି। ପ୍ରାୟ 10 ମିନିଟ୍ ଯାଏ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ, ଲୋରୁ ମିଡ଼ିୟମ୍ କରିକି ଚାଉଳକୁ କ୍ଷୀର ସହିତ କୁକ୍ କରିଥିଲି। ଆମର ଏଠି ଚାଉଳ ବଢ଼ିଆକି ସିଝି ଯାଇଛି। ଏବେ ଚିନି ଆଡ଼୍ କରିବା। ଆପଣ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଚିନି ଆଡ଼୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଚିନି କ୍ଷୀରିରେ ମେଲ୍ଟ ହେବା ଯାଏ କୁକ୍ କରିବା। ଚିନି ମେଲ୍ଟ ହେଇଗଲାଣି। ଚିନି ଆଡ଼୍ କଲା ପରେ ପ୍ରାୟ 5 ମିନିଟ୍ରୁ 7 ମିନିଟ୍ ଯାଏ କ୍ଷୀରିକୁ କୁକ୍ କରିଥିଲି। ଯେହେତୁ ଖୁଆ କିମ୍ବା କଣ୍ଡେନ୍ସ ମିଲ୍କ ୟୁଜ୍ କରୁନି, କ୍ଷୀରିକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ 4 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ନେଇଛି। ଏଥିରେ ଟିକେ ଉଷୁମ ପାଣି ଆଡ଼୍ କରିକି ଭଲକି ମିକ୍ସ କରିଦେବି। ବର୍ତ୍ତମାନ କ୍ଷୀରିରେ ମିଲ୍କ ପାଉଡ଼ର ଆଡ଼୍ କରିକି ଆଉ 2 ମିନିଟ୍ ପାଇଁ କୁକ୍ କରିବା। କାଜୁ କିସମିସ୍ ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଦେଲି। ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇକି କାଜୁ କିସମିସ୍କୁ ଫ୍ରାଏ କରିଦେଲି। କାଜୁ କିସମିସ୍ ଫ୍ରାଏ ହେଲା ପରେ କଡ଼େଇରେ ପ୍ରାୟ 1 ଟେବୁଲ୍ ସ୍ପୁନ୍ ଘିଅ ଅଛି। କାରାମାଲାଇଜେସନ୍ ପାଇଁ ସେଇ ଘିଅରେ ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଘିଅରେ କଣ୍ଟିନ୍ୟୁଅସଲି ଏମିତି ଚିନିକୁ ମିକ୍ସ କରିବା। ଚିନି ଘିଅରେ ପୁରା ମେଲ୍ଟ ହେଇଗଲାଣି। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ବର୍ତ୍ତମାନ ଆମେ କାରାମେଲକୁ କ୍ଷୀରିରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆଡ଼୍ କରିବେ, ନହେଲେ ଛିଟକିକି ଉପରକୁ ପଡ଼ିଯାଏ। ବର୍ତ୍ତମାନ ଭଲକି ମିକ୍ସ କରିଦେବା। ଦେଖନ୍ତୁ, କ୍ଷୀରିର କେତେ ବଢ଼ିଆ କଲର୍ ଆସିଛି। ଯଦି ଆପଣମାନଙ୍କୁ ଆଉ ଅଧିକ କଲର୍ ଦରକାର, ତାହେଲେ ଘିଅରେ ଆଉ ଟିକେ ଅଧିକ ଚିନି ଆଡ଼୍ କରିକି କାରାମେଲ୍ ବନେଇବେ।
1 ଟିସ୍ପୁନ୍ ଗୁଜୁରାତି ପାଉଡ଼ର କ୍ଷୀରିରେ ଆଡ଼୍ କଲି। ଆମର ବର୍ତ୍ତମାନ କ୍ଷୀରି ବନିଗଲା। ସେଥିରେ ଯେଉଁ ଫ୍ରାଏ କରିକି ରଖିଥିଲି କାଜୁ, କିସମିସ୍ ଆଉ ଆଲମଣ୍ଡ ଆଡ଼୍ କରିଦେଲି। ଦେଖନ୍ତୁ, କ୍ଷୀରି କେତେ ବଢ଼ିଆ ଦିଶୁଛି, ବହୁତ ଟେଷ୍ଟି ବି ହେଇଛି। ଆଜିର ରେସିପି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ନମସ୍କାର।